ନମସ୍କାର। ଆପଣମାନେ ଦେଖୁଥିବେ ଯେ ଓଡ଼ିଶା ଆମର ଯେଉଁ ରାଜ୍ୟ, ଦୀର୍ଘ 20 ବର୍ଷ ଭିତରେ ଆମେ ଅନୁଭୂତି କରୁଛୁ ଯେ ଓଡ଼ିଶାରେ ଆଠଟି ବଡ଼ ଭୟଙ୍କର ବାତ୍ୟା ଆସିଅଛି। ଆପଣମାନେ ଦେଖନ୍ତୁ ଯେ ଏ ଆଠଟି ବାତ୍ୟା, ଯାହାକି ଆପଣ 1999 ମସିହା ଅକ୍ଟୋବର ମାସ 29 ତାରିଖ ଯେଉଁ ମହାବାତ୍ୟା ହେଇଥିଲା, ଯାହାକି ଓଡ଼ିଶା ଇତିହାସର ଗୋଟେ ଦୁର୍ଦିନମୟ ସ୍ଥିତି ଉତ୍ପନ୍ନ କରିଥିଲା, ଯେଉଁଥିରେ ଓଡ଼ିଶାର 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା ଆଉ ପ୍ରାୟ 3 ଲକ୍ଷରୁ 4 ଲକ୍ଷ ପଶୁ ପକ୍ଷୀଙ୍କର ମୃତ୍ୟୁ ହୋଇଥିଲା, 4 ଲକ୍ଷ ଘର ଭାଙ୍ଗି ଯାଇଥିଲା ଏବଂ ବାତ୍ୟା ଭୟଙ୍କର ଥିଲା। ତା ପରବର୍ତ୍ତୀ କାଳରେ 2013 ମସିହାର ଫାଇଲିନ୍ ହଉ କି 2014 ମସିହାର ହୁଡୁ ହୁଡୁ ହଉ ଏବଂ ପରବର୍ତ୍ତୀ କାଳରେ ତିତଲି ହଉ ବା ବୁଲବୁଲ ହଉ, ପରବର୍ତ୍ତୀ କାଳରେ ଅମ୍ଫାନ ହଉ, ଫଣି ହଉ, ୟେସ୍ ହଉ, ଇଏ ମହାବାତ୍ୟା ଯେଉଁ ସ୍ଥିତି ଓଡ଼ିଶାରେ ବାରମ୍ବାର ଆସୁଛି। ଆଉ ସବୁଠୁ ଦୁଃଖର କଥା ଯେ ଏଇ ଗତ 3 ବର୍ଷ ଧରିକିରି ପ୍ରତିବର୍ଷ କିଛି ନା କିଛି ବାତ୍ୟା ଆସିକିରି ସମାଜରେ ଆମ ଓଡ଼ିଶାର ସ୍ଥିତି ଦିନକୁ ଦିନ ଦୁର୍ଦିନ ହେବାରେ ଲାଗିଛି। ତେଣୁ ନିଶ୍ଚିନ୍ତ ଆ ବିଷୟରେ ଚିନ୍ତା କରିବାକୁ, ଚିନ୍ତନ କରିବାକୁ ସମୟ ଆସିଯାଇଛି ଯୁବ ସମାଜକୁ, ଓଡ଼ିଶା ସରକାରଙ୍କୁ, ଯେ ଓଡ଼ିଶାରେ ବାତ୍ୟାର ପ୍ରକୋପ କାହିଁକି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ବାତ୍ୟାର ଯେଉଁ ପବନର ବେଗ ମଧ୍ୟ ବହୁତ ପରିମାଣରେ ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖନ୍ତୁ, ଗୋଟିଏ ଫଣିର ଯେଉଁ ବାତ୍ୟା ହେଲା, ସେଥିରେ ଓଡ଼ିଶା ସରକାରଙ୍କର ଯେଉଁ ରିପୋର୍ଟ ମିଳିଛି, 24,146 କୋଟି ଟଙ୍କା କ୍ଷୟକ୍ଷତି ହେଇଛି ଆଉ 36% ଓଡ଼ିଶାର ଲୋକମାନେ ଏଇ ଫଣି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ଏତେ ପରିମାଣ ଯେଉଁ ଧନ ଜନ ଜୀବନ ନଷ୍ଟ ହେଉଛି, ଆର ନିରାକରଣ ପାଇଁ ଆମକୁ ବର୍ତ୍ତମାନ ଚିନ୍ତନ କରିବାକୁ ହେବ କିଭଳି ଆମେ ବାତ୍ୟାରୁ ଆମ ସମାଜକୁ, ଓଡ଼ିଶାକୁ ସୁରକ୍ଷିତ ରଖିବା। କାହିଁକିନା ଓଡ଼ିଶାର ଗୋଟେ ବିରାଟ ଉପକୂଳ ଅଛି, ଯାହା ସମୁଦ୍ରକୁ ଛୁଇଁଛି, ପ୍ରାୟ 456 କିଲୋମିଟର ଏଇ ଉପକୂଳ। ତେଣୁ ନିଶ୍ଚିତ ରୂପେ ୟା ବିଷୟରେ ଯେତେବେଳେ ଆମେ ଚିନ୍ତନ କଲୁ, ପ୍ରାଚୀ ଉପରେ ତର୍ଜମା କଲୁ, ତେଣୁ ଓଡ଼ିଶାର ଯେଉଁ ହେନ୍ତାଳ ବନ, ଯାହା ସମୁଦ୍ର କୂଳରେ ହେନ୍ତାଳ ବନ ଥିଲା, ଯାହାକୁ ଲୁଣା ଜଙ୍ଗଲ ମଧ୍ୟ କୁହାଯାଉଥିଲା, ତାକୁ ଅନୁପ୍ରବେଶକାରୀମାନେ ପଶିକିରି ତାକୁ ଧ୍ୱଂସ କରିସାରିଲେଣି ଏବଂ ଯେଉଁ ରାସ୍ତାଘାଟ ନିର୍ମାଣ ନାଁରେ ବଡ଼ ବଡ଼ ଗଛ ଗୁଡ଼ାକୁ ସବୁ କାଟି ଦିଆଯାଉଛି ଏବଂ କଂକ୍ରିଟ ଜଙ୍ଗଲ ଏଠି ଗଢ଼ି ଚାଲିଛି, କିନ୍ତୁ ଯେଉଁ ଗଛଟିଏ ଆଉ କେହି ଲଗାଉନାହାନ୍ତି। ତାର ବିକଳ ଚିତ୍ର ଆମେମାନେ ଦେଖୁଛେ। ପ୍ରତିବର୍ଷ ଆମକୁ ଭୟଙ୍କର ଏ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ନିଶ୍ଚିତ ରୂପେ ମୁଁ ଜନସାଧାରଣଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ଆମେ ଗଛଟିଏ ଲଗେଇବା, ଆମ ଭବିଷ୍ୟତକୁ ସୁରକ୍ଷିତ ରଖିବା ଆଉ ହେନ୍ତାଳ ବନକୁ ସୁରକ୍ଷିତ ରଖିବା। ଲୁଣା ଜଙ୍ଗଲକୁ ଚିଙ୍ଗୁଡ଼ି ଚାଷ ପାଇଁ ନଷ୍ଟ କରିବା ନାହିଁ। ଲୁଣା ଜଙ୍ଗଲର ସୁରକ୍ଷା କରିବା, ଅନୁପ୍ରବେଶକାରୀଠାରୁ ସୁରକ୍ଷା କରିବା, ଏହାର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆହ୍ୱାନ। ଓଡ଼ିଶା ଯାହାକି 1936 ମସିହାରେ ତାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେବାର 100 ବର୍ଷ ପୂରଣ କରିବାକୁ ଯାଉଛି, କିନ୍ତୁ ଆମେ ଦିନକୁ ଦିନ ବାତ୍ୟା ପାଇଁ କିଛି ନିରାକରଣ ପଦକ୍ଷେପ ନେଇପାରୁନୁ। ଖାଲି ସାବାସ ସାଉଁଟୁଛୁ, ବାତ୍ୟା ପରବର୍ତ୍ତୀ କାଳରେ ଆମେ ଏହା କଲୁ, ସେୟା କଲୁ। ତ ଠିକ ଅଛି, କିନ୍ତୁ ବାତ୍ୟା କିଭଳି ହବନି ତା ବିଷୟରେ ବର୍ତ୍ତମାନ ଚିନ୍ତନ କରିବାର ଆବଶ୍ୟକତା ଅଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ନମାମି ପ୍ରାଚୀ, ନମାମି ନଦୀ ମାତୃକା।